ଏଗୁଡ଼ା କଣ ଠିକ କି? ଏ କଣ ଗଭର୍ଣ୍ଣମେଣ୍ଟ ଦେଖାଯାଉନି କି ତାଙ୍କୁ? ଆଉ ଭୋଟଟା ଆସିଲା ବେଳେ ଆଜ୍ଞା ମାଗି ଦେଉଛନ୍ତି।
ଆଜ୍ଞା, ଆପଣଙ୍କ ନାଁଟା କ'ଣ?
ଚିନ୍ତାମଣି ମହାନ୍ତ ଆଜ୍ଞା। ଇଏ ସୁନାଟାଙ୍ଗି ଗାଁ, କୁଣା ନାଇ ସାହି।
ଘଟଗାଁ ବ୍ଲକ, କେଉଁଝର ଜିଲ୍ଲା।
ଆଜ୍ଞା।
ଆଚ୍ଛା, ଏଇ ଯେଉଁ ପାଣି ସବୁ ଧରିଛନ୍ତି, ଏ ପାଣି କ'ଣ ଏଇ ଟ୍ୟୁବୱେଲରୁ?
ଆଜ୍ଞା। ଏଇ ଟ୍ୟୁବୱେଲ୍ ପାଣି ଆଜ୍ଞା। ଏଟା 6 ମାସ ହେଇଗଲାଣି। ଇଏ ଆମେ ସରପଞ୍ଚ କହିଥିଲୁ, ସଭ୍ୟକୁ କହିଥିଲୁ, ଆମ ଟ୍ୟୁବୱେଲ୍ ମିସ୍ତ୍ରୀ ଯିଏ ସେ ସନ୍ତୁ ବାବୁ ଅଛନ୍ତି, ତାଙ୍କୁ କହିଥିଲୁ। ତ ସେମାନେ ଆସିକରି ଭିଟିକିରି ପକେଇବୁ, ଭିଟିକିରି ପକେଇବୁ କହି କହି ସେ କଟିଗଲା ଆଜ୍ଞା। ତାପରେ ଚୁଆ ପାଣି ଆସିକରି ଖାଉଛୁ। ଯଦି ଚୁଆ ପାଣି ଖାଉଛୁ, ସେଠି ଛୁଆ ନେଇକି ଯାଉଛନ୍ତି ଆଜ୍ଞା। ଇଏ ତ ଜଙ୍ଗଲ ପରିକା ରାସ୍ତା, ଯେଉଁ ଘାସ ବଣ ଆଜ୍ଞା, ସେ ଛୁଆ ନେଇକରି ଖସି ପଡ଼ୁଛନ୍ତି। ତ ସେ ଖସି ପଡ଼ୁଛନ୍ତି, ସେଠି ପାଣି ନେଇକରି ଆସୁଛନ୍ତି। ତାପରେ ରାସ୍ତାଘାଟ ବି ଆଜ୍ଞା ଟିକେ ସୁବିଧା ନାହିଁ ଆମ ପାଇଁ। ତ ଯଦି ଏ କଥା ଗଭର୍ଣ୍ଣମେଣ୍ଟ ବୁଝିବ ନାହିଁ ଆଜ୍ଞା, ତାହେଲେ ସେକେଣ୍ଡ ଇଲେକ୍ସନକୁ ଆମେ ବର୍ଜନ କରିବୁ ଆଉ।
ଭୋଟ ବର୍ଜନ କରିବେ?
ଆଜ୍ଞା। ତ ଆମ କଥା କେହି ବୁଝୁନାହାନ୍ତି। ପ୍ରତ୍ୟେକ ଗାଁ ଗାଁରେ LI point ପାଣି ଆସିଲା, ସୋଲାର ପଏଣ୍ଟ ପାଣି ଆସିଲା। ଆମ ଏଠି ତ ଟ୍ୟୁବୱେଲଟା ମାଇନର କଥା, ଇଏ ରିପେୟାରିଂ ହେଇପାରିଲା ନାହିଁ। ତାହେଲେ ଆମେ କ'ଣ କରିବୁ? ଆମେ ଯାଇ ଚୁଆ ପାଣି ପିଇବୁ କି ଆଜ୍ଞା? ଏଗୁଡ଼ା କ'ଣ ବୁଝୁନାହାନ୍ତି ଗଭର୍ଣ୍ଣମେଣ୍ଟ?
ଚୁଆ ପାଣି ପିଇବା ଦ୍ୱାରା
ଆଜ୍ଞା, ଆମର ଛୁଆ ପିଲା ବି ଅସୁସ୍ଥ ହେଉଛନ୍ତି ଆଜ୍ଞା। ସବୁ ଜ୍ୱର ହେଉଛି, ଖାସ ହେଉଛି। ଯଦି ଖାସ ହେଉଛି ଆଜ୍ଞା, କରୋନା ଟୀକା ନେବା ପାଇଁ ଗଲାବେଳେ ସେଠି ଅନଲାଇନ୍ ହେଉନାହିଁ, ସେଠି ଟୀକା ନେଇପାରୁନାହାନ୍ତି, ମେଡ଼ିକାଲ ଦେଇକି ଆଡ଼ମିସନ୍ ହେଇପାରୁନାହାନ୍ତି। ତାହେଲେ ଆମେ କ'ଣ କରିବୁ? ଆଉ ଗଭର୍ଣ୍ଣମେଣ୍ଟ ଆମକୁ କ'ଣ ଦେଖୁନାହାନ୍ତି କି ଆଜ୍ଞା? ବହୁତ ଅସୁସ୍ଥ ଏ ଭିତରେ ରହିଛୁ ଆଜ୍ଞା। ସେ ଜଙ୍ଗଲୀ ଭାଲୁ ପରିକା ଆମେ ରହିଛୁ ଆଜ୍ଞା। ତ ଏଗୁଡ଼ା କ'ଣ ଠିକ କି? ଏ କ'ଣ ଗଭର୍ଣ୍ଣମେଣ୍ଟ ଦେଖାଯାଉନି କି ତାଙ୍କୁ? ଆଉ ଭୋଟଟା ଆସିଲା ବେଳେ ଆଜ୍ଞା ମାଗି ଦେଉଛନ୍ତି। ସେ ତ ଘରେ ଘରେ ଆସିକରି ଭୋଟଟା ମାଗୁଛନ୍ତି, ଆମ ସମସ୍ୟା କାହିଁ ବୁଝୁନାହାନ୍ତି? ଯଦି ଆମର ଦାବି ପୂରଣ ନ ହୁଏ, ତାହେଲେ ସେକେଣ୍ଡ ଇଲେକ୍ସନକୁ ଆମେ ଦାବି କରିବୁ ଆଜ୍ଞା।